ମୁଁ ଆଜ୍ଞା ଗୋଟେ ଫିଲ୍ମ ଥିଲି, ରୋମିଓ ଜୁଲିଏଟ୍ ୱାନ୍ ଥିଲା, ବର୍ଷା ଥିଲେ, ଅରିନ୍ଦମ ଥିଲେ। ରୋମିଓ ଜୁଲିଏଟ୍ ଟୁ ଏଇ ଯିଏ ୱିନର୍ ହେବ, ସିଏ ଆର ହେବେ ହିରୋଇନ୍। ବହୁତ ଆକ୍ଚୁଆଲି ଆଜି କଷ୍ଟର ଆଜିର ଶେଷ ଦିନ। ଆମେ ବହୁତ କଷ୍ଟ କରିଥିଲୁ, 3 ମାସ ହେଲା ସାରା ଓଡ଼ିଶା ବୁଲି ବୁଲି କରିଥିଲୁ ଅଡ଼ିସନ୍। I am very excited. ମୋତେ ବହୁତ ବଢ଼ିଆ ପିଲା ମିଳିଲେ। ଆପ୍ରୋକ୍ସିମେଟଲି 1203 ଜଣ ପିଲାରୁ ଆମେ 21 ଜଣ ପିଲା ବାଛିଛୁ। ବହୁତ ଟଫ୍ ହେଲା ଜଜେସ୍ ମାନଙ୍କୁ ତ ବାଛିବା ପାଇଁ। ତ ଗୋଟେ ବହୁତ ଭଲ ଚିନ୍ତାଧାରା ଆମେ କରିଛୁ। ମୁଁ ଚାହୁଁଛି ସାରା ଓଡ଼ିଶାବାସୀ ଗୋଟେ ଭଲ ଯାହାର ଅଛି ଟ୍ୟାଲେଣ୍ଟ, ସେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରୁ। ଯେହେତୁ ମୁଁ ଭଲ ପାଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ମୁଁ କିଛି ଗୋଟେ ସିରିଏଲ୍ ଆକ୍ଟ୍ରେସ୍ ହଉ, ଗୋଟେ ଫିଲ୍ମ ଆକ୍ଟ୍ରେସ୍ ହଉ, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁ, ଯାହା ବି କରୁ, ତା ଗୋଟେ ଏଇ ଲାଇନ୍ରେ ଗୋଟେ ସେ ବନଉ କ୍ୟାରିୟର, ତ ଆର ସବୁ ପ୍ରୟାସ।
ଆକୁ ଆର୍ ଆର୍ ଇଭେଣ୍ଟରେ ଆପଣ ଚାନ୍ସ ଦେବେ କି ନାହିଁ, ଯେଉଁ ଆର୍ ଆର୍ ଯେଉଁ ପ୍ରଡକ୍ସନ୍ ଅଛି?
ମୁଁ ଆଜ୍ଞା ଗୋଟେ ଫିଲ୍ମ ଥିଲି, ରୋମିଓ ଜୁଲିଏଟ୍ ୱାନ୍ ଥିଲା, ବର୍ଷା ଥିଲେ, ଅରିନ୍ଦମ ଥିଲେ। ରୋମିଓ ଜୁଲିଏଟ୍ ଟୁ ଏଇ ଯିଏ ୱିନର୍ ହେବ, ସିଏ ଆର ହେବେ ହିରୋଇନ୍।
ଆଜି ବଲିଉଡ ଆକ୍ଟ୍ରେସ୍ ମଲାଇକା ଅରୋରା ଆସିଛନ୍ତି, କ'ଣ ଆପଣଙ୍କ
ଭେରି ଏକ୍ସାଇଟେଡ଼। ସମସ୍ତେ ବହୁତ ଖୁସି ଅଛନ୍ତି। ସେ ଜଷ୍ଟ ରାସ୍ତାରେ ଆସୁଛନ୍ତି ଆଉ ପୁରା 10 ମିନିଟ୍ରେ ପହଞ୍ଚିବେ।
ଚୟନ ପ୍ରକ୍ରିୟା କେମିତି ହେଇଥିଲା ଆପଣଙ୍କର ଯେଉଁ?
ଚୟନ ଆମେ ସାରା ବୁଲି ବୁଲି ସାରା ଓଡ଼ିଶାରେ ୟାକୁ ଚୟନ କରିଥିଲୁ। ତ ଜଜେସ୍ ବହୁତ ଟଫ୍ କୋଶ୍ଚିନ୍ ପଚାରିଥିଲେ। ଯେଉଁମାନେ କୋଶ୍ଚିନ୍ ରାଉଣ୍ଡ ଭଲ ଥିଲା, ଯାହାର ଲୁକ୍ ୱାଇଜ୍ ଭଲ ଥିଲା, ଯାହାର ୱାକ୍ ଷ୍ଟାଇଲ୍ ଭଲ ଥିଲା, ଆମେ ତାଙ୍କୁ ଚୁଜ୍ କରିଥିଲୁ।
କେତେ ପିଲା ଚୟନ ହେଇଥିଲେ ଆଉ ଏବେ ଫାଇନାଲ ରାଉଣ୍ଡକୁ କେତେ ଜଣ ଯାଇଛନ୍ତି?
ପୁରା ଆସିଥିଲେ ଆକ୍ଚୁଆଲି ସମଥିଙ୍ଗ 1200 ସମଥିଙ୍ଗ ଲୋକ ଆସିଥିଲେ। ତ ଆମେ ସେଇ ଭିତରୁ 21 ଜଣଙ୍କୁ ବାଛିଛୁ, ଟପ୍ 21।
ଆଜି ୱିନରକୁ କ'ଣ
ଦ୍ୱନ୍ଦ୍ୱ ରୁହେ ସବୁବେଳେ ଗୋଟେ ଚୟନ ପ୍ରକ୍ରିୟା।
ନାଇଁ, ମୋର ଆଜ୍ଞା ଗୋଟିଏ ଲାଇନ୍, ଗୋଟେ ଲାଇନ୍ ମୁଁ ଫାଷ୍ଟ ସବୁବେଳେ ଗ୍ରୁମିଂରେ କହେ। ଜଣେ ଲୋକ ମୁଁ ଅନେଷ୍ଟଲି କରେ, ମୁଁ କହିଲି ନାହିଁ, ମୁଁ କାହାକୁ ଚିହ୍ନିନି, ମୁଁ କଥା ହେବି ଆଫ୍ଟର 24, ବିଫୋର୍ 24 ମୁଁ କାହାର ସାଙ୍ଗ ନୁହଁ, କାହାର ଚିହ୍ନା ନୁହଁ। जो जीता वही सिकंदर। ତ କାଇଣ୍ଡଲି ନିଜର ବେଷ୍ଟ ଦିଅନ୍ତୁ। ତ ମୋ ଲାଇଫ୍ର ହେଉଛି ଅନେଷ୍ଟି, ଅନେଷ୍ଟି, ଅନେଷ୍ଟି।
ରମେଶ ଭାଇ, ୱିନରକୁ ଆଜି କ'ଣ ସବୁ?
ମାନେ ଆକ୍ଚୁଆଲି ତାଙ୍କୁ ମିଳିବ ଗୋଟେ 51,000 ମିଳିବ, କ୍ୟାସ୍ ମିଳିବ ଆଉ ଗୋଟେ ଫିଲ୍ମ ମିଳିବ।
ତ ଆମେ ତ ଲାଇକ୍ ଏବେ ବିଭିନ୍ନ ଲାଇକ୍ ସିଟିଜ୍କୁ ଗଲୁ, ଅଡ଼ିସନ୍ସ କରି ଆସିଲୁ, ଲାଇକ୍ ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, ଦେନ୍ ସମ୍ବଲପୁର, ବିଭିନ୍ନ କଟକ, ଭୁବନେଶ୍ୱର। ଆଜି ହେଲା ଫିନାଲେ, ଗ୍ରାଣ୍ଡ ଫିନାଲେ, ଯେଉଁଟା ପାଇଁ ପୁରା ଓଡ଼ିଶା ୱେଟ୍ କରିଥିଲା। ତ ଯେଉଁମାନେ ୱିନର୍ ବନୁଛନ୍ତି ତାଙ୍କୁ ତ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ୍ରାଉନ୍ ମିଳିବ, ବଟ୍ ଯେଉଁମାନେ ୱିନର୍ ନ ବନିପାରୁଛନ୍ତି, ଏଇ ଏକ୍ସପିରିଏନ୍ସ ତାଙ୍କୁ ଆଗକୁ ନେଇକି ବହୁତ କାମ ଦେବ।
କେତେ ଜଣ କଣ୍ଟେଷ୍ଟାଣ୍ଟ ଆଜି ଅଛନ୍ତି ଫାଇନାଲ ରାଉଣ୍ଡରେ?
ସୋ ଫାଇନାଲ୍ ରାଉଣ୍ଡରେ ଆଜି 21 ଜଣ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଆଣ୍ଡ ମୁଁ ତାଙ୍କୁ ଅଡ଼ିସନ୍ସରେ ଯାହା ଦେଖିଥିଲି ଆଣ୍ଡ ଫିନାଲେରେ ଯାହା ଦେଖୁଛି, ପୁରା ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଅଛି ଏଥିରେ, because ସେମାନେ ଏଠି ଆମର ଗ୍ରୁମିଂ ସେସନ୍ ବି ହେଇଥିଲା, ଯେଉଁଠି ଆମର ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ମିଷ୍ଟର କେୟୁର ଦେଶାଇ ଅଛନ୍ତି, ଦେନ୍ ଆମର ରମେଶ ବାରିକ ସାର୍ ଅଛନ୍ତି, ମୁଁ ଶାଶ୍ୱତୀ ପତି, ମୁଁ ଗୋଟେ Mrs India International crown international ପେଜେଣ୍ଟରୁ ପାଇଛି। ତ ଆମେ ସବୁ ମିଶିକି ଗ୍ରୁମିଂ ଦେଇଛୁ ଆଣ୍ଡ ବିଭିନ୍ନ ଗ୍ରୁମିଂ ତାଙ୍କୁ ମିଳିଛି। ତ ମୁଁ ଷ୍ଟେଜ୍ ଉପରେ ଦେଖିପାରୁଛି ତାଙ୍କ ର୍ୟାମ୍ପ ୱାକ୍, ତାଙ୍କ ୱେ ଅଫ୍ ସ୍ପିକିଂ, ତାଙ୍କ styling, positioning, posture, everything is like way high, way high, ଯେଉଁଟା ଆମେ ଭାବିଥିଲୁ।
ୱିନର ବାଛିବାର କ'ଣ ସବୁ କ୍ରାଇଟେରିଆ ରହିଛି?
କ୍ରାଇଟେରିଆ ତ ବହୁତ କିଛି ଥାଏ, ଲାଇକ୍ ତାଙ୍କର ସ୍ପିକିଂ ଷ୍ଟାଇଲ୍ କ'ଣ, ତାଙ୍କର I contact କେମିତି ଅଛି, ତାଙ୍କର ଲାଇକ୍ ଜଜେସ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ କେମିତି ରହୁଛି, ଦେନ୍ ତାଙ୍କର ରହିଛି ଏଇ ଗ୍ରୁମିଂ ସେସନ୍ ଭିତରେ ତାଙ୍କ ଡିସିପ୍ଲିନ୍ କ'ଣ ଥିଲା, ଦେନ୍ ଆଫ୍ଟର that ତାଙ୍କର ଲାଇକ୍ ଇଣ୍ଟରାକ୍ସନ୍ ତାଙ୍କର କୋ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ କେମିତି ରହିଛି, ଏଭ୍ରିଥିଙ୍ଗ ତାଙ୍କର ଗ୍ରୁମିଂ, ଲାଇକ୍ ତାଙ୍କ ସ୍ମାଇଲ୍ କରିବା ଷ୍ଟାଇଲ୍ କ'ଣ, ଦେନ୍ ତାଙ୍କ I contact ଦେଖି ଆଇଜ୍ ଉପରେ ତାଙ୍କୁ କିଛି ମିଳିବ, ଦେନ୍ ତାଙ୍କର କେଉଁ ହିସାବରେ ନିଜକୁ ଶୋକେସ୍ କରୁଛନ୍ତି ତାକୁ ନେଇକି, ଲାଇକ୍ ତାଙ୍କ ସ୍କିନ୍ କୁ ବି ବେଷ୍ଟ ସ୍କିନ୍, ଏମିତି ବହୁତ ସାରା ସବଟାଇଟଲ୍ ରାଉଣ୍ଡ। ଇନଫ୍ୟାକ୍ଟ କାଲି ଇଭିନିଂରେ ଆମେ ଜଜମେଣ୍ଟ କରିଛୁ। ସୋ ବହୁତ ଡିଫିକଲ୍ଟ ଥିଲା, because ସମସ୍ତେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି ଆଣ୍ଡ ମୁଁ ଚାହୁଁଛି କିଏ ନା କିଏ ସବଟାଇଟଲ୍ ମାନେ ଯେଉଁମାନେ ବି ଜିତିବେ, ସେଇଟା ବି ତାଙ୍କୁ ବହୁତ ହେଲ୍ପ କରିବ।
ଅନେକ ରିଆଲିଟି ଶୋରେ ଦେଖାଯାଏ ଯେ ୱିନର ଯିଏ ହେବ ପୂର୍ବରୁ ଫିକ୍ସ ଥାଏ ସବୁ। ତ ଆପଣଙ୍କ ଏ ଶୋରେ ବି ସେମିତି କିଛି ଫିକ୍ସ ଅଛି?
ନା।
ରିଏଲ୍ ଟ୍ୟାଲେଣ୍ଟକୁ ଆପଣ ବାଛୁଛନ୍ତି?
ଏଠି ସାର୍ ଏଭ୍ରିଥିଙ୍ଗ is talent. ଆମେ ରିଏଲ୍ ଟ୍ୟାଲେଣ୍ଟକୁ ହିଁ ଆଗକୁ ନେଇକି ଯିବୁ ବୋଲି ଏହା ଆମ ଚେଷ୍ଟା ରହିଛି। ଲାଇକ୍ ବିଗତ 3 ମାସ ହେଲାଣି ଧରି ଆମେ ବିଭିନ୍ନ ସିଟିଜ୍ରେ ଅଡ଼ିସନ୍ସ କରି ବାଛି ବାଛି ଶହେ ଶହ କଣ୍ଟେଷ୍ଟାଣ୍ଟସ୍ ପ୍ରତି ସିଟିଜ୍ରେ ଆସିଛନ୍ତି। ଦେନ୍ ଆମେ ସେଇ ଭିତରୁ କିଛି ଜଣଙ୍କୁ ନେଇକି ଟିକେଟ୍ ଟୁ ମେଗା ଅଡ଼ିସନ୍ସ ନେଇକି ଆସିଛୁ। ଦେନ୍ ମେଗା ଅଡ଼ିସନ୍ ରାଉଣ୍ଡ ଆମର ରାତି 4ଟା ଯାକେ ମୁଁ ମନେ କରିପାରୁଛି, ସେଠି ବି ମୁଁ ଆଜ୍ ଜୁରି ହିସାବରେ ଥିଲି। So it was like competition was way high and ଆମ ଓଡ଼ିଶାର ଗର୍ଲସମାନଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି ମୁଁ ଦେଖିବାକୁ ପାଇଲି।
କିଛି ଟେକ୍ନିକାଲ ଇସ୍ୟୁ ଅଛି।
ଯଦି ଯେଉଁମାନେ ୱିନର ହେଉଛନ୍ତି ତ ସେଇଭଳି ଝିଅମାନଙ୍କୁ କ'ଣ?
ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ଓଡିଶା କ୍ୱିନ୍ ଯେଉଁ ପ୍ଲାଟଫର୍ମଟି, ଏଥିରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କିଛି କରିବାର ହିଁ ନାହିଁ, because Everything is like ଓଡିଶା କ୍ୱିନ platform ଆପଣଙ୍କୁ ହେଲ୍ପ କରୁଛି। ୱାନ୍ସ ଆପଣ ଅଡ଼ିସନ୍ ଦେଉଛନ୍ତି, ଅଡ଼ିସନ୍ ଫ୍ରି ଅଛି, ଦେନ୍ ଆପଣଙ୍କୁ ଏଠି ଷ୍ଟେ ଫ୍ରି ଅଛି, ଦେନ୍ ଆପଣଙ୍କର ଗ୍ରୁମିଂ ଫ୍ରି ଅଛି। ତ ଏଥିରେ ଆପଣଙ୍କ ମାନେ ଇନଭେଷ୍ଟମେଣ୍ଟ କିଛି ହିଁ ନାହିଁ, it is zero till ଆପଣ ଖାଲି ଘରୁ ଆସିକି ଅଡ଼ିସନ୍ ଦେବା ଯାକେ ଆପଣଙ୍କ ଇନଭେଷ୍ଟମେଣ୍ଟ। ଦେନ୍ ଆଫ୍ଟର that ଆପଣ ଟ୍ୟାଲେଣ୍ଟ ଦେଖିଲା ପରେ every investment is like ଓଡିଶା କ୍ୱିନ୍ର ରହିଛି।